ଯାଜପୁରର ପ୍ରାୟ 10ଟି ବ୍ଲକକୁ ଘେରି ରହିଛି ବନ୍ୟା ପାଣି। ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ 70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ପାଇଁ 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଏବଂ 14ଟି ଫାୟାର ଟିମ୍ ରହିଛନ୍ତି। ଏନେଇ ଯାଜପୁର ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଆମେ ଅଛୁ ବରୀ ବ୍ଲକରେ। ବରୀ ବ୍ଲକରେ ବର୍ତ୍ତମାନ ଜିଲ୍ଲାପାଳ ଆସି ସମୀକ୍ଷା କରୁଥିଲେ ଏବଂ ସମୀକ୍ଷାରେ କେଉଁଭଳି ଭାବରେ ରିଲିଫ ପହଞ୍ଚିବ, ବୋଟ୍ ପହଞ୍ଚିବ, ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ଏସବୁ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀମାନଙ୍କୁ ସମୀକ୍ଷା କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ମୋଟାମୋଟି ଭାବେ କେମିତି ପରିସ୍ଥିତି ରହିଛି ପୁରା ଯାଜପୁର ଜିଲ୍ଲା ଏବଂ ବରୀ ଜିଲ୍ଲା?
ଯାଜପୁର ଜିଲ୍ଲାରେ ମୁଁ ଆଗରୁ କହି ରଖିଛି, ଆମର ତିନୋଟି ଯେଉଁ ରିଭର ସିଷ୍ଟମରେ ବନ୍ୟା ଆସିଥିଲା, ବୈତରଣୀର ଜଳପତନ ଯଥେଷ୍ଟ କମିସାରିଛି, ବର୍ତ୍ତମାନ ବିପଦ ସଂକେତର ତଳେ ମଧ୍ୟ ଚାଲିଛି। ତ ସେଥିପାଇଁ ଆଉ ସମସ୍ୟା ଆମର କିଛି ନାହିଁ। ଯେଉଁଗୁଡ଼ିକ ପ୍ରଭାବିତ ହେଇଥିଲା ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ, ସେ ବର୍ତ୍ତମାନ ପରିସ୍ଥିତି ସୁଧୁରିଗଲାଣି। ତ 3 ଦିନ କାଳ ଚେଷ୍ଟା ପରେ ଗତକାଲି ହିଁ ପ୍ରଥମ ଥର ଆମର ଟିମ୍ ଏଠି ପହଞ୍ଚି ପାରିଥିଲା ଏବଂ ସିଚୁଏସନ୍ ଆସେସ୍ କରି ଆମେ ଗତକାଲି ଚୁଡ଼ା, ପଲିଥିନ୍ ଏସବୁ ପହଞ୍ଚାଇବାରେ ସମର୍ଥ ହେଇଥିଲୁ।
ଅସୁବିଧା ହୁଏ ଯେଉଁ ମେଡ଼ିକାଲ ଟିମ୍ ପହଞ୍ଚିବା, ହାଲୋଜିନ୍ ବଟିକା ଏବଂ ଟ୍ୟୁବୱେଲକୁ ରିଭାଇଭ୍ କରିବା, ଏଇ ପାର୍ଟଟା ନିହାତି ଦରକାର ପଡ଼େ, ନହେଲେ ହଇଜା ଫଇଜା ମାଡ଼ିଯାଏ।
ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ ସେଟା ଖୁବ୍ ଠିକ୍ କଥା। ଆମର ଯେଉଁ ପ୍ରତି ବ୍ଲକରେ ଆମର ବର୍ତ୍ତମାନ ମେଡ଼ିକାଲ ଟିମ୍ ସବୁ ଯେଉଁ ଅଛନ୍ତି, 10ଟି ବ୍ଲକ ପାଇଁ 10ଟି କରାହେଇଥିଲା। ଆମର ଯେହେତୁ ଦାନଗଦି ଆଉ ସୁକିନ୍ଦାରେ ବର୍ତ୍ତମାନ ଏତେ ସଂକ୍ରମଣ ନାହିଁ, ସେଠୁ ମଧ୍ୟ ଟିମ୍କୁ ଆମେ ୱିଡ୍ର କରିକି ବରୀକୁ ପଠେଇଛୁ। ତେଣୁ ମେଡ଼ିକାଲ ଟିମ୍ ଯେଉଁ 12ଟି ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟରେ କାମ କରୁଛି, ସେମାନେ ବର୍ତ୍ତମାନ ଏ ବରୀ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ବରୀ, ଦଶରଥପୁର, ବିଞ୍ଝାରପୁର ଏସବୁ ଅଞ୍ଚଳ ଉପରେ ସବୁଗୁଡ଼ିକ ଡିସଇନଫେକ୍ସନ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବ୍ଲିଚିଂ ପାଉଡ଼ର ଆପଣ ଦେଖିଥିବେ ବର୍ତ୍ତମାନ ସାଇଡ଼୍ରେ ସବୁ ପଡ଼ିଛି, ଗାଁ ଘରେ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ସବୁ ପାଣି ଭିତରେ ବୁଡ଼ିକିରି ଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରିକି ତାକୁ ଡିସଇନଫେକ୍ସନ୍ କରାଯାଉଛି।
24 ଘଣ୍ଟା ବର୍ତ୍ତମାନ କାମ ଚାଲିଛି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ। ବରୀରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହିତ ଅବିନାଶ ଶତପଥୀ, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।